ହିଂସା ଟିକେ ଲାଜ ଲାଗୁନି? କଟୁରୀରେ ହାଣୁଥିଲ, ତାଠୁ କ'ଣ ବର୍ବରତା ହିଂସା ଅଛି? ଅଛି ହଉନି ଓଡ଼ିଶାରେ? ମୁଁ ସେଇଟା କହିଲି, ଆଜି ଓଡ଼ିଶା ପରିସ୍ଥିତି ମଧ୍ୟ ତାଠାରୁ ଭୟଙ୍କର। ସୂର୍ଯ୍ୟକାନ୍ତ କହିଲେଣି ଯେ ଆପଣମାନେ ସେ ଯୋଉ ୟୁଟ୍ୟୁବର ମାନେ ହେଲେ କକ୍ରୋଚ ପାର୍ଟି, ଯେଉଁମାନେ ଯଦି ସରକାରଙ୍କ ଦୋଷ ଦୁର୍ବଳତା ଦେଖେଇବେ, ଛୋଟ ଛୋଟ ପିଲାମାନେ ଯଦି ୟୁଥ୍ ମାନେ, ତାହେଲେ ସେମାନେ କକ୍ରୋଚ ସାଙ୍ଗେ ସମାନ। ନୀତିନ ନବୀନ ଆସିଥିଲେ, କହିଲେ ସୋସିଆଲ ମିଡ଼ିଆରେ ଆମେ ଟକ୍କର ଦେବା। ଆରେ ସୋସିଆଲ ମିଡ଼ିଆରେ ଟକ୍କର ଦେବା ମାନେ ନୁହେଁ ଯେ ବିଜୁ ଜନତା ଦଳର ସବୁ ଆଇଡି ଗୁଡ଼ାକ ବନ୍ଦ କରିବା, ଯେଉଁମାନେ ସରକାରଙ୍କୁ ସମାଲୋଚନା କରୁଛନ୍ତି ଆଇଡି ବନ୍ଦ କରିବା। ମୋ ନବୀନ ପଟ୍ଟନାୟକକୁ ଛାଡ଼ି ମୁଁ କେବେ ଯିବିନି। ଆଜି ଆପଣ ଲେଖିକି ରଖିଦିଅନ୍ତୁ। କହିବାକୁ ବହୁତ ଲୋକ କହିବେ, ଯଦି ଶେଷ ଲୋକ କିଏ ରାଜ୍ୟସଭାରେ ଥିବ ସେ ହେଉଛି ସୁଲତା ଦେଓ। ପ୍ରଥମ କଥା, ମୁଁ ଗଣମାଧ୍ୟମକୁ କେବେ ଦୋଷ ଦିଏନି। ମୁଁ ସବୁବେଳେ କହେ, ସରକାରଙ୍କୁ ପ୍ରଶ୍ନ ପଚାରିବା ହେଉଛି ଗଣମାଧ୍ୟମର କର୍ତ୍ତବ୍ୟ ଏବଂ ତାର ଦାୟିତ୍ୱ। ସରକାରୀ ଦଳକୁ ପ୍ରଶ୍ନ, ସରକାରରେ ଯିଏ ଥାଏ ତାକୁ ହିଁ ଆପଣ ପ୍ରଶ୍ନ ପଚାରିବେ। ଯଦି ସରକାରଙ୍କ ପ୍ରଶ୍ନ ନ ପଚାରି ବିରୋଧୀଙ୍କ ପ୍ରଶ୍ନ ପଚାରିଯାଏ, ସେଇଠି ଗଣମାଧ୍ୟମ ଉପରେ ମୁଁ କୋଶ୍ଚିନ୍ କରେ। ଆଉ ଆଜିକାଲି ଆପଣ ଜାଣିଛନ୍ତି, ସରକାରୀ ଦଳକୁ ପ୍ରଶ୍ନ ପଚାରିବାରେ ସମସ୍ତଙ୍କ ପାଖରେ ନାହିଁ। ଅନେକ ୟୁଟ୍ୟୁବ, ମୁଁ ଧନ୍ୟବାଦ ଦେବି ଅନେକ ଛୋଟ ଛୋଟ ଚ୍ୟାନେଲ ୟୁଟ୍ୟୁବର୍ସ ମାନଙ୍କୁ, ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲ କରିକି ମଧ୍ୟ ବିଭିନ୍ନ ସରକାରଙ୍କ ଦୋଷ ଦୁର୍ବଳତା ଦେଖାଉଛନ୍ତି, ଯାହାକୁ ଆଜି ଡରିକିନା ସୂର୍ଯ୍ୟକାନ୍ତ କହିଲେଣି ଯେ ଆପଣମାନେ ସେ ଯୋଉ ୟୁଟ୍ୟୁବର ମାନେ ହେଲେ କକ୍ରୋଚ ପାର୍ଟି, ଯେଉଁମାନେ ଯଦି ସରକାରଙ୍କ ଦୋଷ ଦୁର୍ବଳତା ଦେଖେଇବେ, ଛୋଟ ଛୋଟ ପିଲାମାନେ ଯଦି ୟୁଥ୍ ମାନେ, ତାହେଲେ ସେମାନେ କକ୍ରୋଚ ସାଙ୍ଗେ ସମାନ, ଯୋଉଥିପାଇଁ କି କକ୍ରୋଚ ପାର୍ଟି ମଧ୍ୟ ହେଇଗଲା। ତେଣୁ ସ୍ୱର ଚାପିବାକୁ ତ ସବୁବେଳେ, ସେଥିପାଇଁ ତ ସେଠି ମଧ୍ୟ କେନ୍ଦ୍ର ସରକାରରେ ମଧ୍ୟ ସମସ୍ତେ ଦେଖିବେ ଗୋଦି ମିଡ଼ିଆ କୁହାହେଲା, କାହିଁକି କୁହାହେଲା? ଆଉ ଏଇଠି ମଧ୍ୟ ମୁଁ ବିସ୍କୁଟ ମିଡ଼ିଆ ସେଥିପାଇଁ କହୁଥିଲି ଯେ ସରକାରୀ ଦଳକୁ ପ୍ରଶ୍ନ ପଚରା ଯାଉନାହିଁ ସେଇଥିପାଇଁ। ଆଉ ଗୋଟେ କଥା ହେଉଛି, ଆପଣ କାହାର ସ୍ୱରକୁ, କାହାର ମାନେ ଫେସବୁକ୍ ଆଇଡି ବନ୍ଦ କରିଦେଇ କାହା ସ୍ୱରକୁ ଚାପି ପାରିବେନି। ଆହୁରି ବି ଫେସବୁକ୍ ଆଇଡି ଖୋଲା ହେଇପାରିବ। 100, ମୁଁ ଗୋଟେ ସୁଲତା ଦେଓ ନୁହେଁ ଆଜ୍ଞା, ଅନେକ ଭାଇ ଭଉଣୀ ମୋର ଅଛନ୍ତି, ଅନେକ ସୁଲତା ଦେଓ ବାହାରିବେ, ଅନେକ ବାହାରିଲେଣି ମଧ୍ୟ, ସ୍ୱର ଉଠେଇବା ଆରମ୍ଭ କଲେଣି, ଯୋଉଥିପାଇଁ କି ଆଜି ଏ ସରକାରର ଅସୁବିଧାରେ ପଡ଼ିଛନ୍ତି, ଯୋଉଥିପାଇଁ କି ଆଇନ ମନ୍ତ୍ରୀ ଆସିକି ଆଙ୍ଗୁଠି ଦେଖେଇ କହିଲେ ତମ ରଙ୍ଗ ଛଡ଼େଇଦେବୁ। ଆଚ୍ଛା, ତମେ ଯେତେବେଳେ ମିଛ କଥା କହିକି, ମାନେ ମିଛୁଆ ରାଧୁଆ ଗପ କହିକି ତିନି ତୁଣ୍ଡରେ ଛେଳି କୁକୁର କରିକି ସରକାରକୁ ଆସିଥିଲ, ସେତେବେଳେ ତ ତମ ସ୍ୱରକୁ ତମକୁ ଆମେ କେବେ କହିନଥିଲୁ। ଆଜି ମାନେ ତମ ଇଏ ତମ ଉପରେ ଭାରି ପଡ଼ିଗଲା, ତମର ଯୋଉ ଷ୍ଟ୍ରାଟେଜି ତମ ଉପରେ ଭାରି ପଡ଼େ। ଆଜି ସୋସିଆଲ ମାନେ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ତମେ ଆଉ ସମ୍ଭାଳି ପାରୁନା। ତମକୁ ଲୋକ ଯାହା କହୁଛନ୍ତି ତମେ ଆଉ ସମ୍ଭାଳି ପାରୁନା। ସେଥିପାଇଁ ତମେ କ'ଣ କରୁଛ ନା ସବୁ ସୋସିଆଲ ମିଡ଼ିଆରେ ଯିଏ ଯାହା କରୁଛି ତା ସ୍ୱର ଚାପିବାକୁ ଚେଷ୍ଟା କରୁଛ। ନୀତିନ ନବୀନ ଆସିଥିଲେ, କହିଲେ ସୋସିଆଲ ମିଡ଼ିଆରେ ଆମେ ଟକ୍କର ଦେବା। ଆରେ ସୋସିଆଲ ମିଡ଼ିଆରେ ଟକ୍କର ଦେବା ମାନେ ନୁହେଁ ଯେ ବିଜୁ ଜନତା ଦଳର ସବୁ ଆଇଡି ଗୁଡ଼ାକ ବନ୍ଦ କରିବା, ଯେଉଁମାନେ ସରକାରଙ୍କୁ ସମାଲୋଚନା କରୁଛନ୍ତି ଆଇଡି ବନ୍ଦ କରିବା। ଠିକ୍ ଅଛି, ଆପଣ ଆଇଡି ବନ୍ଦ କରିଦେଇ ପାରନ୍ତି, ସ୍ୱର ବନ୍ଦ କରିପାରିବେ ନାହିଁ। ଆରେ ଭାଇ, ବାହାର ରାଜ୍ୟ କ'ଣ ଭାରତ ବାହାର କି? ମୁଁ ଆମେରିକା ଭିଡ଼ିଓ ପକେଇଛି କି? ଆପଣ ପରା କହିଲେ ଭାରତ ବଦଲ, ମେରା ଦେଶ ବଦଲ ରହା ହୈ। ଆଉ ମେରା ଦେଶ ବଦଲ ରହା ହୈ ଭିଡ଼ିଓ ପଡ଼ିଲେ ଅସୁବିଧା କୋଉଠି ଅଛି? ମୁଁ ତ କୋଉଠି ଆଜ୍ଞା ଫରେନ୍ ଭିଡ଼ିଓ ପକେଇନି, ଭାରତ ଭିଡ଼ିଓ ପଡ଼ିଛି ତ କୋଉଠି ଅସୁବିଧା ହେଇଛି? କୋଉଠି ମିଛ ଭିଡ଼ିଓ ପଡ଼ିନାହିଁ, କୋଉଠି ମିଛ ଲେଖା ଲେଖା ହେଇନାହିଁ। ମୋତେ ଗୋଟିଏ ଜାଗା ଦେଖେଇ ଦିଅନ୍ତୁ, କୌଣସି ଗୋଟିଏ ଜାଗା ଯଦି ହେଇଛି, ଯଦି ମୁଁ ମିଛ କରିଛି ତାହେଲେ ଆପଣ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଲେନି। ଇଏ ସବୁ ଇଏ କି ନୀତି? ଇଏ କି ନୀତି ଯେ ଜଣଙ୍କର ଫେସବୁକ୍ ଆଇଡି ବନ୍ଦ କରିଦେବେ, ବ୍ୟାନ୍ କରିଦେବା? ଯଦି ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ଯଦି ମୁଁ କୋଉଠି ମିଛ ଭିଡ଼ିଓ ଦେଇଛି, ବାହାର ହିଂସାତ୍ମକ ଭିଡ଼ିଓ ଦେଇ, ହିଂସା ଟିକେ ଲାଜ ଲାଗୁନି? କଟୁରୀରେ ହାଣୁଥିଲ, ତାଠୁ କ'ଣ ବର୍ବରତା ହିଂସା ଅଛି? ଅଛି ହଉନି ଓଡ଼ିଶାରେ? ମୁଁ ସେଇଟା କହିଲି, ଆଜି ଓଡ଼ିଶା ପରିସ୍ଥିତି ମଧ୍ୟ ତାଠାରୁ ଭୟଙ୍କର ହେଇନି କି ଆଜ୍ଞା? କଣାସାରେ ଗାଡ଼ି ଚଢ଼େଇଦେଲ, ସିଏ ହିଂସା ନୁହେଁ କି? ଯୋଉଭଳି ଭାବରେ ସୌମ୍ୟ ରଞ୍ଜନକୁ ପିଟି ପିଟିକି ମାରିଦେଲ, ତାଠାରୁ ବର୍ବରତା କ'ଣ ଓଡ଼ିଶା ଭାରତରେ କୋଉଠି ହେଇଛି? ଆପଣ ପଚାରନ୍ତୁ କ'ଣ ଦେଖେଇଲି ମୁଁ? ଯାହା କରୁଛ, ମେରା ଭାରତ ମେରା ଦେଶ ବଦଲ ରହା ହୈ। ତମ ଦେଶ ବଦଳିବା ମୁଁ ଦେଖେଇଛି, ଆଗକୁ ବି ଦେଖେଇବି। ମତେ କିଛି ସ୍ୱର ବଦଳେଇ ପାରିବେ ନାହିଁ, ମୋର ଚାପି ପାରିବେ ନା, ମତେ ପଇସା ଧନ ଦେଖେଇକି କରିପାରିବେ ନା, ମତେ ଧମକେଇକି କରିପାରିବେ ନା, ମୋ ଆଇଡି ବନ୍ଦ କରି କରିପାରିବେ। ମୁଁ ବନ୍ଦ ହେଇପାରିବିନି। ରବୀନ୍ଦ୍ର ବେହେରା ଯେ ଯାଜପୁର ସାଂସଦ, ସିଏ କହିଲେ ଦେବାଶିଷ ସାମନ୍ତରାୟଙ୍କର ମନଟା ବିଜେପିରେ ଥିଲା, ଦେହଟା ବିଜେଡିରେ ଥିଲା। ମୁଁ କହିଛି କି? ତା ମାନେ କ'ଣ? ତା ମାନେ ତାଙ୍କ ମନଟା ବା ସେଇଠି ଥିଲା।
ମନଟା ସେଇଠି ଥିଲା। ମୋ ନେତା ଟିକେ ଆକ୍ଚୁଆଲି ମାନେ ଅଲଗା, ମାନେ ଟିକେ ଭଲ ଲୋକ ତ, ଅତି ଭଲ ସନ୍ଥ ଲୋକ ତ, ସିଏ ଏତେ କ୍ରିଟିକାଲ ହେଇକି ଜାଣିପାରିଲେନି ଏମାନଙ୍କର ସବୁ କ୍ରିଟିକାଲ ଗୁଣ ଅଛି। ଏମାନେ କାହା ପାଇଁ କାମ କରନ୍ତି ଆଜ୍ଞା? ଇଏ ଓଡ଼ିଶାବାସୀ ପାଇଁ କାମ କରୁଛନ୍ତି? ଗୋଟିଏ କାମ ଦେଖେଇଲେ ଓଡ଼ିଶାବାସୀ ପାଇଁ କରିଛନ୍ତି? ନିଜ ବେପାର ବାଣିଜ୍ୟ ବଞ୍ଚେଇବାକୁ ସେ ଦଳକୁ ଗଲେ, ଆଉ କିଛି ନୁହଁ। ଠିକ ଅଛି, କିଛି ଅସୁବିଧା ନାହିଁ ଆଜ୍ଞା। ଯିଏ ବିଜେପି କି ଯାଆନ୍ତି ସେ କ'ଣ କରନ୍ତି ନା, ଯୋଉ ପ୍ରଧାନମନ୍ତ୍ରୀଙ୍କୁ ଶୋଧିଥାନ୍ତି ସେ କହନ୍ତି ତା ପରଦିନ ସେଇଦିନ ଶୋଧିଥିବେ, ଡବଲ ଇଞ୍ଜିନ କଥା କହି ଶୋଧିଥିଲେ, 15 ଦିନ ଏଇନେ ଶୋଧିଥିଲେ। ଦେଖନ୍ତୁ, ସେମାନେ ଆଜ୍ଞା କହିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସିଏ ଓଲଟି ଯିବାକୁ ତାଙ୍କୁ ସେକେଣ୍ଡ ଲାଗେନି। ତେଣୁ ଯାଙ୍କର କାମ ହଉଛି ମାନେ କଟକ ହିନ୍ଦୀରେ ନା ଗିରଗିଟ କି ତଲା ରଙ୍ଗ ବଦଲା, ଗିରଗିଟ କି ତାର ଯିଏ ରଙ୍ଗ ବଦଳିବେ ତାଙ୍କୁ ଆପଣ କ'ଣ କହିପାରିବେ ତାଙ୍କଠୁ? ମୋତେ ଯୋଉଠି ଇଚ୍ଛା ହେଲା, ମୋତେ ଆପଣଙ୍କୁ ମୁଁ ଚାହିଁଲି ମୁଁ ଏଠି ରହିବିନି, କ'ଣ ବାହାନା ଦେବି? ସେତେବେଳେ ବିଜେପି ବାସିବ ଆଉ ବିଜେଡି ମାନେ ସ୍ମେଲ୍ କରିବ, ତାଙ୍କୁ ଖରାପ ଲାଗିବ ବିଜେଡିରେ। ତେଣୁ ସେ କହିବାକୁ ବହୁତ କଥା କହିବେ।
ଭେଟି ପାରୁନାହାନ୍ତି କହୁଛନ୍ତି ଶଙ୍ଖ।
ଆରେ ସେ ନିଜେ କହିଛନ୍ତି, ମୁଁ ନବୀନ ଯେତେବେଳେ ରାଜ୍ୟସଭା ଇଲେକ୍ସନ କ୍ରସ୍ ଭୋଟିଂ କଥା ସେ ନିଜେ କହିଛନ୍ତି ନବୀନଙ୍କ ସାଙ୍ଗରେ କଥା, ମୋ ସାମ୍ନାରେ କହିଛନ୍ତି। ସିଏ ମୋ ସାମ୍ନାରେ ଏକଥା ମଧ୍ୟ କହିଛନ୍ତି ଯେ ମୋତେ କାହିଁକି ନେଇ, ମୋ ପାଇଁ ଜାଗା ଅଛି ନା ସେ ଦଳରେ, ମୋ ସାମ୍ନାରେ କହିଛନ୍ତି। ମୋତେ ବହୁତ ଅଫର ଆସିଛି ଆଜ୍ଞା, ମୁଁ କିନ୍ତୁ କେବେ ଯିବିନି। ମୁଁ ସବୁବେଳେ କହେ କୃତଜ୍ଞ ହୁଅ, କୃତଜ୍ଞ ହୁଅ ନାହିଁ। ମନେ ରଖିଥାନ୍ତୁ, ଆଜି ଯେଉଁ ଜେନଜି ମାନେ ଯେଉଁ ବାହାରିଛନ୍ତି, ଯେଉଁମାନେ ଯେଉଁ ତମ ମାନଙ୍କ ଭଳି ଯେଉଁ ଯୁବକ ବନ୍ଧୁମାନେ କହୁଛନ୍ତି ଯେ ଯିଏ ଦଳ ଛାଡ଼ୁଛି ତାକୁ 20 ବର୍ଷ ଲଢ଼ିବାକୁ ସୁଯୋଗ ଦିଅନ୍ତୁନି, ସେ ସତ କଥା କହୁଛନ୍ତି। ମୁଁ ଏକମତ। ଯଦି ମୁଁ ବି ସେଇଆ କରୁଛି, ମୋ ଉପରେ ବି ସେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ମୋ ନବୀନ ପଟ୍ଟନାୟକକୁ ଛାଡ଼ି ମୁଁ କେବେ ଯିବିନି। ଆଜି ଆପଣ ଲେଖିକି ରଖିଦିଅନ୍ତୁ। କହିବାକୁ ବହୁତ ଲୋକ କହିବେ, ଯଦି ଶେଷ ଲୋକ କିଏ ରାଜ୍ୟସଭାରେ ଥିବ ସେ ହେଉଛି ସୁଲତା ଦେଓ। ମୁଁ ଆଜ୍ଞା ଜନତା ଦଳ ବିଜୁ ବାବୁଙ୍କ ସାଙ୍ଗରେ ଥିଲି। ରବି ରାୟ ଯେତେବେଳେ କେନ୍ଦ୍ରାପଡ଼ା କନଷ୍ଟିଚ୍ୟୁଏନ୍ସିରେ ଠିଆ ହେଇଥିଲେ, ସେତେବେଳେ ମୁଁ ନିଜେ ଚିରକୁଟ ମଧ୍ୟ ଲେଖିଛି, ନିଜେ ମଧ୍ୟ ମୁଁ ଟିଣ କାଟିକି ରଙ୍ଗ ଦେଇଛି, ମୁଁ ମୋ ଘରେ ପାର୍ଟି ଅଫିସ କରିଛି। ମୁଁ ହେଲି ମୋ ହାତ କାଟିଦେଲେ ବିଜୁ ବାବୁଙ୍କର ମାନେ ଇଏ ଆଉ ନବୀନ ବାବୁଙ୍କର ଇଏ ବାହାରିବ। ଆଉ ଇଏ ମୁଁ ସେ ଯିଏ କଂଗ୍ରେସରୁ ଆସିଥିଲେ ତାଙ୍କ କଥା ମୁଁ କହିପାରିବିନି।